ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଚିନ୍ମୟ। ଆଜିର କଣ୍ଟ୍ରୋଲ ସିରିଜରେ ଆଜି ଗୋଟେ ନୂଆ topic, star delta starter. Star delta starter, ଏଠି ଟାଇମର୍ ଥ୍ରୋରେ ଆମେ ଷ୍ଟାର ଡେଲ୍ଟା ଷ୍ଟାର୍ଟର ଆଜି ଶିଖିବା। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଷ୍ଟାର ଡେଲ୍ଟା ଷ୍ଟାର୍ଟର ବିଷୟରେ ମୁଁ କିଛି କହି ରଖୁଛି। ଷ୍ଟାର ଡେଲ୍ଟା ଷ୍ଟାର୍ଟର ଆମେ ଡିଓଲ୍ଡ ଷ୍ଟାର୍ଟର ପରେ ପରେ ଆମେ ଷ୍ଟାର ଡେଲ୍ଟା ଷ୍ଟାର୍ଟର ଆମେ ମ୍ୟାକ୍ସିମମ୍ ୟୁଜ୍ କରୁ। ଡିଓଲ୍ଡ ଷ୍ଟାର୍ଟର ଆମେ ମିନିମମ୍ 5 କିଲୋ ୱାଟ୍, 10 କିଲୋ ୱାଟ୍ ଛୋଟ ମୋଟର ୟୁଜ୍ କରୁ। ଷ୍ଟାର ଡେଲ୍ଟା ଷ୍ଟାର୍ଟର ହେଭି ମୋଟର, ଯେମିତିକି ଆମ ଇଣ୍ଡଷ୍ଟ୍ରି ମାନଙ୍କରେ ୟୁଜ୍ ହୁଏ। ଆମେ ଷ୍ଟାର ଡେଲ୍ଟା ଷ୍ଟାର୍ଟର କନଫିଗର କେମିତି ହେଇଛି, କେତେଟା କଣ୍ଟାକ୍ଟର ୟୁଜ୍ ହେଉଛି, କେତେଟା ଟାଇମର୍ ୟୁଜ୍ ହେଉଛି, କେମିତି ତା ଡାଇଗ୍ରାମ୍ ରହୁଛି, ସେ ସବୁ ଯାକ ଦେଖିବା ଏ ଭିଡ଼ିଓରେ। ଷ୍ଟାର ଡେଲ୍ଟା ଷ୍ଟାର୍ଟରର ଆମେ ଫାଷ୍ଟ ପାୱାର ସର୍କିଟ୍ ଦେଖିବା। ପାୱାର ସର୍କିଟ୍ରେ ଯେମିତି ଆପଣ ଦେଖିପାରୁଥିବେ, ଫାଷ୍ଟ ଏଠି RYB supply ଥ୍ରୋରେ ଏଠି MCB ଲାଗିଛି, ମିନିଏଚର୍ ସର୍କିଟ୍ ବ୍ରେକର୍। ଯେମିତିକି ଆମେ ସବୁବେଳେ ଆମ ପ୍ରୋଟେକ୍ସନ୍ ଦେଖୁ, ପ୍ରୋଟେକ୍ସନ୍ ପାଇଁ ଆମେ ଏଠି MCB ନେଇଛୁ। MCCB ବି ନେଇ ହେବ, କିନ୍ତୁ MCB ଏଠି ଆମେ ନେଇଛୁ। MCB ପରେ OLRC ନିଆହେଇଛି, overload thermal protection relay, OLRC। OLRC ପରେ ଏଠି ଆପଣ ଯେମିତି ଦେଖିପାରୁଥିବେ, ଏଠି ଯେଉଁ ଥ୍ରୀ ଫେଜ୍ ମୋଟର ଅଛି, ଥ୍ରୀ ଫେଜ୍ ମୋଟରରେ ଏଠି ତିନିଟା କଣ୍ଟାକ୍ଟର ଅଛି। ଗୋଟେ ହେଲା ଷ୍ଟାର, ଗୋଟେ ହେଲା ଡେଲ୍ଟା, ଆଉ ଗୋଟେ ହେଲା ମେନ୍ କଣ୍ଟାକ୍ଟର। ଏ ତିନିଟା କଣ୍ଟାକ୍ଟର ଆମେ ଫାଷ୍ଟ ତା ନାଁ ନେମିଂ କରିଦେବା, M1, M2, M3। କାମ କେମିତି କରୁଛି, ୱାରିଂ ଆପଣ ଯଦି ଦେଖିପାରିବେ, ଆମର OLRC ପରେ ପରେ M1 contactor ଲାଗିଛି। M1 contactor direct ଲାଗିଛି ମଟରକୁ। ମଟରର ଯେଉଁ ଟର୍ମିନାଲ, ଆମର ଯେଉଁ ଟିବି ଭିତରେ W1, U1, V1, W2, U2, V2 ରହିଛି। ତ ଆମେ ଯେଉଁ ଟର୍ମିନାଲ ଭିତରେ ଷ୍ଟାର ଡେଲ୍ଟା ଷ୍ଟାର୍ଟର କରୁ, ସରି, ଷ୍ଟାର ଡେଲ୍ଟା କନେକ୍ସନ୍ କରୁ, ମଟର ଟର୍ମିନାଲ ଭିତରେ ସର୍ଟ ସର୍କିଟ୍ କରିକି ଆମେ ଷ୍ଟାର କରୁ, ନହେଲେ ଆମେ ଚେକ୍ କରିକି ଡେଲ୍ଟା ବି ଟର୍ମିନାଲ ଭିତରେ କରିହେବ। କିନ୍ତୁ ଏ କେସ୍ରେ, ଷ୍ଟାର ଡେଲ୍ଟା ଷ୍ଟାର୍ଟର କେସ୍ରେ ଆମେ ସେଇ ଯେଉଁ ଟର୍ମିନାଲ କନେକ୍ସନ୍ ଟର୍ମିନାଲ ବକ୍ସରେ ନ କରିକି ଆମେ ପ୍ୟାନେଲ୍ ବୋର୍ଡ଼ରେ ସେପାରେଟ୍ କରିବା। ମଟରକୁ ଆମେ ଟର୍ମିନାଲରୁ କଣ୍ଟ୍ରୋଲ ନ କରିକି ଆମେ ପ୍ୟାନେଲ୍ ବୋର୍ଡ଼ରୁ କଣ୍ଟ୍ରୋଲ କରିବା। ତ ସେମ୍ ଜିନିଷ ଯେଉଁଟା ଟର୍ମିନାଲରେ କନେକ୍ସନ୍ ଯେମିତି ହେଉଛି, ଷ୍ଟାର ଡେଲ୍ଟା ଷ୍ଟାର୍ଟରରେ ଆମେ ସେମିତି କରିବା। କିନ୍ତୁ ଆମେ ଏଠି ଏକ୍ସଟ୍ରା ପ୍ରୋଟେକ୍ସନ୍ ପାଇଁ ଆମର କଣ୍ଟାକ୍ଟର, ଓଭରଲୋଡ଼ ଏସବୁ ନେଇକି ଆମେ ପ୍ୟାନେଲ୍ ମାଧ୍ୟମରେ ଏସବୁ କରିବା। କେମିତି ହେଇଛି ଆମର ଡାଇରେକ୍ଟ ଦେଖନ୍ତୁ, M1 କଣ୍ଟାକ୍ଟରରୁ W1, U1, V1କୁ supply ପଳେଇଗଲା ମଟରକୁ। ଯେମିତି ଆପଣ ଦେଖିପାରୁଥିବେ, ଆମେ ଡେଲ୍ଟା କନେକ୍ସନ୍ରେ W1, W2, U1, U2, V1, V2 ଯେମିତି କନେକ୍ସନ୍ ହେଇଛି, ମାନେ ୟାର ଡେଲ୍ଟା କନଫିଗରରେ, ସେମିତି ଆମେ ଏଠି ଡେଲ୍ଟା ଥ୍ରୋରେ କନେକ୍ସନ୍ କରିଛୁ। ଯଦି ଏଇଟା ଆପଣ ଦେଖିପାରିବେ, W1 ଥ୍ରୋରେ ଆମର ଏଠି V2କୁ ଯାଉଛି। W1 ଥ୍ରୋରେ ଏଠି V2କୁ ମାନେ ସର୍ଟ ହେଇଛି। U1 ଥ୍ରୋରେ ଆମର ଏଠି ସର୍ଟ ହେଇକି ଆସିଛି W2କୁ, ଆଉ V1 ଥ୍ରୋରୁ ସର୍ଟ ହେଇକି ଆସିଛି U2କୁ। ଏଇଟା କେମିତି କ'ଣ କାମ କରୁଛି ଦେଖନ୍ତୁ। ଆମେ ଯେତେବେଳେ କଣ୍ଟ୍ରୋଲ ସର୍କିଟ୍କୁ ଆସୁଛି, କଣ୍ଟ୍ରୋଲ ସର୍କିଟ୍ରୁ ବୁଝିଗଲା ପରେ ଆପଣ ଏଇଟା କ୍ଲିଅର୍ ହେଇପାରିବେ। କଣ୍ଟ୍ରୋଲ ସର୍କିଟ୍ରେ ଏଠି ଫାଷ୍ଟ ଫ୍ୟୁଜ୍ ଲାଗିଛି। ଫ୍ୟୁଜ୍ ଲାଗିଲା ପରେ ଏଠି ହେଲା ନର୍ମାଲି କ୍ଲୋଜ୍ ପୁସ୍ ବଟନ୍ ଲାଗିଛି, PB ନାଁ ଦେଇଦେବା। ଏଠି OLRC ଲାଗିଛି। OLRC ପରେ ଆପଣ ଯଦି ଦେଖିପାରୁଥିବେ, ୟାର ଆମେ କଣ୍ଟାକ୍ଟର ନେମିଂ ଦେଇଦେବା M1। M1 ଆମର ଯେଉଁ ଏଇ କଣ୍ଟାକ୍ଟର ଥିଲା, M1ର ଏଇଟା ନେମିଂ ଦେଇଦେଲା। M1ର ଏଠି ଆମେ ଷ୍ଟାର NO push button ନେଇଛୁ। NO push ବଟନ୍ର ଏଠି ଲାଚିଂ ସର୍କିଟ୍। ଲାଚିଂ ସର୍କିଟ୍ ମାନେ ଆମର ହୋଲ୍ଡିଂ ସର୍କିଟ୍ଟା। ଆମେ ଏଠୁ ପୁସ୍ ବଟନ୍ ପ୍ରେସ୍ କଲା ପରେ ଏ ସର୍କିଟ୍ଟା ଆମର ହୋଲ୍ଡ ହେଇକି ରହିବ। ମାନେ ଯେତିକି ସମୟ ପ୍ରେସ୍ କରିବା କଥା, ସେତିକି ସମୟ ତ ଆମେ ପ୍ରେସ୍ କରିବା, କିନ୍ତୁ ସୁଇଚ୍ ଛାଡ଼ିଦେଲେ ଯେହେତୁ ଆମ ସପ୍ଲାଇଟା ଡିସକନେକ୍ଟ ହେଇଯିବ, ସେଥିପାଇଁ ଆମେ ଏଠି ଅକ୍ଜୁଲାରୀ କଣ୍ଟାକ୍ଟ ଦେଇକି ମାନେ ଯେଉଁ ସପ୍ଲାଇଟାକୁ ଆମେ ହୋଲ୍ଡ କରିଛୁ।
ଇଏ ହୋଲ୍ଡ ହେଇଗଲା, M1 contactor hold ହେଇଗଲା। M1 contactor hold ହେଇଗଲା ପରେ ଦେଖିପାରୁଥିବେ ଆପଣ, ସପ୍ଲାଇଟା ଡାଇରେକ୍ଟ ଏମିତି ଥ୍ରୋରେ ଆମର ଯେଉଁ ଟାଇମର୍ ଲାଗିଛି, ଟାଇମର୍କୁ ପଳେଇ ଆସିଲା। ଟାଇମର୍ ଆସିଲେ କ'ଣ ହେଉଛି ନା, ଟାଇମର୍ ମନେ କରନ୍ତୁ ଆମେ ଏଠି 20 ସେକେଣ୍ଡର ଟାଇମ୍ ଦେଇଦେବା। ଆମର 20 ସେକେଣ୍ଡ ପରେ ଷ୍ଟାରଟା ଡେଲ୍ଟା କନେକ୍ସନ୍ ହେବ। ତ 20 ସେକେଣ୍ଡ ଆମେ ଯେତେବେଳେ ପୁସ୍ ବଟନ୍ ପ୍ରେସ୍ କରିବା, ଆମର ଟାଇମର୍ଟା ଅନ୍ ହେଇଯିବ। ଟାଇମର୍ ଅନ୍ ହେଲେ କ'ଣ ହେଉଛି ନା, ଦେଖନ୍ତୁ, ଏଠି ଦେଖିପାରୁଥିବେ, ଆମେ ୟାର ନେମିଂ ଦେଇନୁ, କିନ୍ତୁ ଆମେ ଏଠି ନେମିଂ ଦେଲେ ଆପଣ ଜାଣିପାରିବେ। ଟାଇମର ଏଠି ଆମେ NC contact ନେବା ଆଉ ଟାଇମରର ଏଠି ଆମେ NO contact ନେବା। ଟାଇମର ଆପଣ ଟାଇମରଟା ଏମିତି ଗୋଟେ ରିଲେର କାମ କରେ, ମାନେ ଟାଇମର ଭିତରେ NO NC ବି ଆମେ କଣ୍ଟାକ୍ଟ ସେଥିରେ ଲଗେଇ ପାରିବା। ଟାଇମରର NO NC ଆମେ ଏଠି ନେଇଛୁ। ଟାଇମର NC ନେଇକି ଏଇଟା ହେଲା ଆମର M2 ଆଉ M3। M2ର NC contact ଆଉ ଏଇଟା M3। M3ର କାମ କ'ଣ କରୁଛି? M3ଟା ଆମର ଏଇଖୁଣା ଷ୍ଟାରର କାମ କରିବ। କେମିତି କାମ କରୁଛି ଦେଖନ୍ତୁ। ଆମେ ଯେତେବେଳେ ଟାଇମରକୁ ସପ୍ଲାଏ ଆସିଗଲା, ପୁସ୍ ବଟନ୍ ପ୍ରେସ୍ କଲେ, ପୁସ୍ ବଟନ୍ ପ୍ରେସ୍ କଲା ପରେ ଆମ ଟାଇମରକୁ ସପ୍ଲାଏ ଆସିଗଲା। ଟାଇମରକୁ ସପ୍ଲାଏ ଆସୁ ଆସୁ କ'ଣ ହେଉଛି ନା, ଆମେ ତ 20 ସେକେଣ୍ଡ ଟାଇମ୍ ଦେଇଛୁ। ତ 20 ସେକେଣ୍ଡ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ କ'ଣ ହେବ ନା, ଆମର ଏଠି NC contactor ଥ୍ରୋରେ ଆଉ ଦୁଇଟା ଯାକ ଯେହେତୁ NC contactor ଅଛି, ତ NC contactor ଥ୍ରୋରେ ଆମର ଷ୍ଟାର କଣ୍ଟାକ୍ଟର ଷ୍ଟାର୍ଟ ହେଇଯିବ। ଷ୍ଟାର କଣ୍ଟାକ୍ଟର ଷ୍ଟାର୍ଟ ହେଲେ କ'ଣ ହେଉଛି ନା, ଏଇପଟ ଭିଡ଼ିଓରେ ଦେଖିପାରିବେ ଆପଣ, ଆମର ଷ୍ଟାର କଣ୍ଟାକ୍ଟର ଏଠି ପିକଅପ୍ କରିଗଲା। ପିକଅପ୍ କରିବା ପରେ ଏଇ ଯେଉଁ ପ୍ଲଞ୍ଜର ଇଏ ଟଚ୍ ହେଇଗଲା। ଇଏ ଟଚ୍ ହେଇଗଲା ପରେ କ'ଣ ହେଉଛି ନା, ଆମର ଏବେ ମେନ୍ କଣ୍ଟାକ୍ଟର ଆମେ ପୁସ୍ କରିଛନ୍ତି, ମେନ୍ କଣ୍ଟାକ୍ଟର ଆଉ ଆମର ଷ୍ଟାର କଣ୍ଟାକ୍ଟର ଏବେ ଦୁଇଟା ଯାକ ଆଟ୍ ଏ ଟାଇମ୍ କାମ କରିବ। କାମ କେମିତି କରିବ ଦେଖନ୍ତୁ। ମେନ୍ କଣ୍ଟାକ୍ଟର ପ୍ରେସ୍ କଲେ ଥ୍ରୀ ଫେଜ୍ ଲାଇନ୍ ଏ ପର୍ଯ୍ୟନ୍ତ ପଳେଇ ଆସିଲା ଆମର ମାନେ ମୋଟରକୁ। ଆମେ ଯେତେବେଳେ ଷ୍ଟାର କଣ୍ଟାକ୍ଟର ପିକଅପ୍ କରିଛି, ସେ ପର୍ଯ୍ୟନ୍ତ ଦେଖନ୍ତୁ ଏଠି ସର୍ଟ ସର୍କିଟ୍ ହେଇଗଲା। ସର୍ଟ ସର୍କିଟ୍ ହେଇଗଲା ପରେ କ'ଣ ହେଉଛି ନା, ଆମର ଯେଉଁ ସପ୍ଲାଇଟା ଦେଖନ୍ତୁ ଏବେ ଏଠି ସର୍ଟ ହେଲା, ମାନେ ଆମେ ଏଠି ସର୍ଟ କରିବା ଯାହା, ଏଠି ସର୍ଟ କରିବା ମାନେ ଏଠି ତ ଆମେ ପାୱାର ସପ୍ଲାଇ ଏବେ ମାନେ ଦିଆହେଇଛି, କିନ୍ତୁ ପାୱାର ସପ୍ଲାଇର କାମ କ'ଣ? Shorting purpose. ଇଏ ଯେତେବେଳେ ସର୍ଟ ହେଇଯାଉଛି, ଆମେ ଦେଖନ୍ତୁ ଏଠି ସର୍ଟ କରିବା ଯାହା, ଏଠି ସର୍ଟ କରିବା ସେୟା, ମାନେ V2, W2, U2 ଏ ତିନିଟା ସର୍ଟ ହେଇଗଲା। ସର୍ଟ ହେଇଗଲେ ୟାର କାମ କ'ଣ? ଷ୍ଟାର କାମ କରିବ ନା। ଷ୍ଟାର ଦେଖନ୍ତୁ, ଏ ଫିଗରରେ ଆପଣ ଦେଖିପାରୁଥିବେ, ମାନେ W1, W2, V1, V2, U1, U2, ଏ ତିନିଟା ସର୍ଟ ହେଲା ପରେ ଏଠି ନ୍ୟୁଟ୍ରାଲ୍ ବାହାରିଛି। ସେମ୍ ସିଚୁଏସନ୍ ଏଠି ବି ଦେଖନ୍ତୁ। ଏଟା ଯେତେବେଳେ ଆମେ ଏଠି ସର୍ଟ କରୁଛନ୍ତି, ଇଏ ହେଲା ଆମର ନ୍ୟୁଟ୍ରାଲ୍ ଏବେ କାମ କଲା। ତ ସପ୍ଲାଇ ଏବେ ୟା ଥ୍ରୋରେ ଆମର ଯେଉଁ ଥ୍ରୀ ଫେଜ୍ ଦିଆହେଇଛି ପ୍ଲସ୍ ଆମର V2, W2, U2 ଏବେ ସର୍ଟିଂ ହେଇଗଲା। ତ ମଟର ଏବେ ଆମର ଷ୍ଟାର କନେକ୍ସନରେ ଷ୍ଟାର୍ଟ ହେବା ଚାଲୁ ହେଇଗଲା। ଡେଲ୍ଟା କେତେବେଳେ ହେବ? ଯେତେବେଳେ ଇଏ ଅଫ୍ ହେବ ଆଉ ଇଏ ଅନ୍ ହେବ। ଅନ୍ ହେଇଗଲେ ଆମେ ଡେଲ୍ଟା କନେକ୍ସନ୍ ମାନେ ଅଲରେଡ଼ି କରିକି ରଖିଛନ୍ତି, ଖାଲି ଆମର ଯେଉଁ ଡେଲ୍ଟା କଣ୍ଟାକ୍ଟରଟା ଖାଲି ଆକ୍ଟିଭ୍ ହେଲେ ଇଏ ଏବେ ଡେଲ୍ଟାରେ କାମ କରିବ। ତ ଆକ୍ଟିଭ୍ କରିବା ପାଇଁ ହେଲେ ଆମକୁ ଷ୍ଟାରକୁ ବନ୍ଦ କରିବାକୁ ପଡ଼ିବ ଆଉ ଡେଲ୍ଟାକୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଆମେ ଯେଉଁ 20 ସେକେଣ୍ଡ ଟାଇମ୍ ଦେଇଥିଲେ କଣ୍ଟ୍ରୋଲ ସର୍କିଟ୍ରେ, ଏବେ ଦେଖିବା 20 ସେକେଣ୍ଡ ଯେଉଁ ଟାଇମ୍ ଦେଇଥିଲେ, ଯେତେବେଳେ 20 ସେକେଣ୍ଡ ହେଇଯାଉଛି, ଆମର ଯେଉଁ TNO contact ଆମେ ନେଇଛନ୍ତି, ଦେଖନ୍ତୁ TNO କଣ୍ଟାକ୍ଟଟା ମାନେ କ୍ଲୋଜ୍ ହେଇଯିବ, NCଟା NO ହେଇଯିବ। ଆମେ ଜାଣିଛନ୍ତି, ଆମେ ଯେତେବେଳେ ଗୋଟେ ଟାଇମର୍ ଦେଉଛନ୍ତି କି ଯେତେବେଳେ ଆମେ NO NC contactor use କରନ୍ତି, ଆମେ ଯେତେବେଳେ ତାକୁ ସପ୍ଲାଏ ଦେଉଛନ୍ତି, ଏନ୍ଓଟା NC ହେଇଯାଏ, NCଟା NO ହେଇଯାଏ। ସେମ୍ ସିଚୁଏସନ୍ ଏଠି କ'ଣ ହେଉଛି ନା, ଯେତେବେଳେ ଟାଇମର 20 ସେକେଣ୍ଡ ଆମର କମ୍ପ୍ଲିଟ୍ ହେଇଯାଉଛି, TNCଟା ଓପନ୍ ହେଇଯିବ, ମାନେ ଏ ସପ୍ଲାଇଟା ଏବେ ଡିସକନେକ୍ଟ ହେଇଯିବ, ମାନେ ଷ୍ଟାର କଣ୍ଟାକ୍ଟର ଏବେ ଆମର କାମ କରିବା ବନ୍ଦ କରିଗଲା। କାମ କରିବା ଯେତେବେଳେ ବନ୍ଦ କରିଗଲା, ଆମେ ଇଏ ଦେଖନ୍ତୁ, ଇଏ ଯେଉଁ NO contact ଅଛି, ଇଏ ଏଇକ୍ଷଣା 20 ସେକେଣ୍ଡ ପରେ NC ହେଇଯିବ। ମାନେ ଏଠି ଯେଉଁ NO contact ଆମେ ଟାଇମର୍ ନେଇଥିଲେ, ଇଏ NC ହେଇଗଲା। NC ହେଇଗଲା ପରେ ୟା ଥ୍ରୋରେ କ'ଣ ହେଉଛି ନା, ଇଏ ଅଲରେଡ଼ି ବନ୍ଦ ହେଇସାରିଛି। ୟା ଥ୍ରୋରେ କ'ଣ ହେଉଛି ନା, ଆମର NC ଏଠି M3ର NC contact ନିଆହେଇଛି, ମାନେ ଇଣ୍ଟରଲକିଂ କରାହେଇଛି। ଇଣ୍ଟରଲକିଂ ଥ୍ରୋରେ କ'ଣ ହେଉଛି ନା, ଇଏ ଯେତେବେଳେ ବନ୍ଦ ହେବ ଇଏ ଚାଲୁ ହେବ, ଇଏ ଯେତେବେଳେ ଚାଲୁ ହେବ ଇଏ ବନ୍ଦ ହେବ। ତ ଆମର M3 3ର NC ନିଆହେଇଛି। NC ଥ୍ରୋରେ ଆମର ଏଠି ଡେଲ୍ଟା କଣ୍ଟାକ୍ଟରଟା ଅନ୍ ହେଇଗଲା। ଡେଲ୍ଟା କଣ୍ଟାକ୍ଟର ଅନ୍ ହେଲା। ଡେଲ୍ଟା କଣ୍ଟାକ୍ଟର ଅନ୍ ହେଲା ପରେ କ'ଣ ହେଉଛି ନା, ଇଏ ଯେଉଁ ଆମର ଏଠି ଆମେ NC ନେଇଛନ୍ତି, ଇଏ ଓପନ୍ ହେଇଗଲା। ତ ଇଏ ଷ୍ଟାର କଣ୍ଟାକ୍ଟର ଏବେ ବନ୍ଦ ହେଇଗଲା। ଦୁଇ ଆଡ଼ୁ ବନ୍ଦ ହେଲା। ମାନେ ଇଏ ଯେଉଁ ଆମେ NC ନେଇଥିଲେ, ଦୁଇଟା ଯାକ NO ହେଇଗଲା, ମାନେ ଏବେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ କ'ଣ ହେଉଛି ନା, ଏଠି ପାୱାର ସପ୍ଲାଏ ସର୍କିଟ୍ରେ ଦେଖନ୍ତୁ, ସପ୍ଲାଏ ଏବେ ଏଠୁ ବନ୍ଦ ହେଇଗଲା, ମାନେ ଏଠୁ ଆମର କଟିଗଲା ସପ୍ଲାଏ। ଏବେ ଡାଇରେକ୍ଟ ୟା ଥ୍ରୋରେ, ମେନ୍ କଣ୍ଟାକ୍ଟର ତ ଅଲରେଡ଼ି ଅନ୍ ଅଛି, ସପ୍ଲାଏ ଏବେ ୟା ଥ୍ରୋରେ, ଡେଲ୍ଟା କନେକ୍ସନ୍ ଥ୍ରୋରେ ମଟର ଏବେ ଆମର ଷ୍ଟାର୍ଟ ହେଇଗଲା। ମଟର ଯେତେବେଳେ ଷ୍ଟାର୍ଟ ହେଲା, ମଟର ଆମେ କେତେବେଳେ ବନ୍ଦ କରିବା? ଯେତେବେଳେ ଆମେ NC push button press କରିବା। NC push button ଦେଖନ୍ତୁ, ଏ ଭିଡ଼ିଓରେ NC push button ଯେତେବେଳେ ଆମେ ପ୍ରେସ୍ କରୁଛନ୍ତି, ତ ଆମର M1 ଯେଉଁ ଲାଚିଂ କରିଥିଲେ, ଇଏ ବନ୍ଦ ହେଇଯିବ। ତ ଲାଚିଂ ଥ୍ରୋରେ ଆମର ଯେଉଁ ଡେଲ୍ଟା କନେକ୍ସନ୍ ଥିଲା, ତ ଡେଲ୍ଟା କନେକ୍ସନ୍ ବି ବନ୍ଦ ହେଇଯିବ। ତାପରେ ଆମର ହୋଲ୍ ଯେଉଁ ସର୍କିଟ୍ଟା ଆମେ ସେତେବେଳେ ବନ୍ଦ କରିପାରିବା। ତ ଷ୍ଟାର୍ଟିଂ ଆମେ କ'ଣ କରୁଥିଲେ? ଫାଷ୍ଟ ଆମେ ଷ୍ଟାର କଣ୍ଟାକ୍ଟର ଆଉ ଡେଲ୍ଟା କଣ୍ଟାକ୍ଟର, ସରି, ଷ୍ଟାର କଣ୍ଟାକ୍ଟର ଆଉ ମେନ୍ କଣ୍ଟାକ୍ଟରକୁ ପିକଅପ୍ କରୁଥିଲେ। ଷ୍ଟାର କଣ୍ଟାକ୍ଟର ଆମର ସର୍ଟିଂ ପାଇଁ ୟୁଜ୍ ହେଉଥିଲା। ମେନ୍ କଣ୍ଟାକ୍ଟରରେ ଆମେ ଷ୍ଟାର କନେକ୍ସନ୍ ଦେଇକି ଆମେ ଯେଉଁ 20 ସେକେଣ୍ଡକୁ ଚଲାଉଥିଲେ। ତାପରେ କ'ଣ ହେଲା ନା, 20 ସେକେଣ୍ଡ ପରେ ଆମେ ଡେଲ୍ଟା କଣ୍ଟାକ୍ଟରକୁ ପିକଅପ୍ କଲେ। ଡେଲ୍ଟା କଣ୍ଟାକ୍ଟର ପିକଅପ୍ ହେଲା ପରେ ଆମର ଡେଲ୍ଟା କନେକ୍ସନରେ ମଟର ଆମର ଚାଲିଲା। ତ ଇଏ ଥିଲା ଆମର totally star delta diagram. Next ଭିଡ଼ିଓରେ ଆପଣ ଜଣାଇ ପାରିବେ ଆପଣଙ୍କର କେଉଁ ଟପିକ୍ ଉପରେ ସର୍କିଟ୍ ଡାଇଗ୍ରାମ ଦରକାର, ସେ ଟପିକ୍ ଉପରେ ବି ଆମେ ବନେଇ ପାରିବୁ। ଇଏ ଥିଲା ଆମର star delta starter with timer. Next ଭିଡ଼ିଓରେ କିଛି ନୂଆ କଣ୍ଟ୍ରୋଲ ସର୍କିଟ୍ର ନୂଆ ଟପିକ୍ ନେଇକି ଆସିବା। ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.